ଆପଣଙ୍କୁ ଅନୁମତି ଅଛି କି? ଶୁଣନ୍ତୁ, ଆପଣଙ୍କୁ ଅନୁମତି ଅଛି କି ଆପଣ ବ୍ୟାଲେଟ ପେପର ନେଇକି ଯିବେ? ଆପଣଙ୍କୁ ନା, ଆପଣ ତୁମେ ଛଡା, ତମେ ଛଡା।
ଶୁଣନ୍ତୁ।
ଆପଣଙ୍କୁ ଅନୁମତି ଅଛି କି ଆପଣ ବ୍ୟାଲେଟ ପେପର ବାହାରକୁ ନେଇକି ଯିବେ? ଶୁଣନ୍ତୁ, ଆପଣ କ୍ୱେଶ୍ଚନ ଆନ୍ସର ଦିଅନ୍ତୁ। ଆପଣଙ୍କୁ ଅନୁମତି ଅଛି କି ଆପଣ ବ୍ୟାଲେଟ ପେପର ବାହାରକୁ ନେଇକି ଯିବେ? ଆପଣଙ୍କ ଅଥରିଟି କହିଛି ଆପଣ ବ୍ୟାଲେଟ ପେପରଟା ବାହାରକୁ ନେବେ। ଆପଣ ମୋ କ୍ୱେଶ୍ଚନ ଆପଣ ଉତ୍ତର ଦିଅନ୍ତୁ। ଆପଣଙ୍କୁ ଅନୁମତି ଅଛି କି? ଆପଣଙ୍କର ଅନୁମତି ଅଛି କି ବ୍ୟାଲେଟ ପେପର ନେଇକି ଯିବେ?
ଡକାଇଲେ ଆପଣ ସେଣ୍ଟର ବାହାରକୁ ନେଇକି ଯିବେ ବୋଲି।
ଅଛି କି ଅନୁମତି?
କ୍ଲିୟର କୁହନ୍ତୁ।
କଣ ଆପଣଙ୍କୁ କିଏ ଡକେଇଥିଲା? ଆପଣଙ୍କୁ କିଏ ଡକେଇଥିଲା?
ସେକ୍ଟର ଅଫିସର ଡାକିଥିଲେ।
ତା ନାଁ କଣ କୁହନ୍ତୁ? ତାଙ୍କ ନାଁ କଣ କୁହନ୍ତୁ?
ବୁଥ ନମ୍ବର ଅଛନ୍ତି।
ତାଙ୍କ ନାଁ କୁହନ୍ତୁ। ସେକ୍ଟର ଅଫିସର କିଏ, ତାଙ୍କ ନାଁ କୁହନ୍ତୁ। କିଏ ଆପଣଙ୍କୁ ଡକେଇଲା?
ତାଙ୍କ ନାଁଟା ଜାଣିନି। ଶୁଣନ୍ତୁ, ସେକ୍ଟର ଅଫିସର ମତେ ଡାକିଲେ, କହିଲେ ଯୋଉ ବ୍ୟାଲେଟ ପେପର।
ସେକ୍ଟର ଅଫିସରଙ୍କ ନାଁ କୁହନ୍ତୁ।
ସେକ୍ଟର ଅଫିସର ନାଁ ମୁଁ ଜାଣିନି ଆଜ୍ଞା।
କଣ କହିଲେ ସିଏ?
ସେ କହିଲେ ଯୋଉ ବ୍ୟାଲେଟ ପେପର ଆପଣଙ୍କର ପ୍ରୋବ୍ଲେମ ହେଇଛି, ସେ ବ୍ୟାଲେଟ ପେପର ନେଇକି ଆସନ୍ତୁ, ନୂଆ ବ୍ୟାଲେଟ ପେପର ନିଜେ ରିସିଭ କରିକି ନେବେ। ମୁଁ ସେଇଥିପାଇଁ ନେଇକି
ସେକ୍ଟର ଅଫିସର କହିଲେ, ସେକ୍ଟର ଅଫିସର କୌଣସି ଅନୁମତି ଆପଣ ତାଙ୍କୁ ଟିକେ ଲଗାନ୍ତୁ ଫୋନ ବର୍ତ୍ତମାନ।
ନମ୍ବରଟା ସେୟାର ଫୋନ ଲଗାନ୍ତୁ।
ଆପଣ ବ୍ୟାଲେଟ ପେପର ନେଇକି ବାହାରକୁ ପଳେଇ ଯାଉଛନ୍ତି।
ନା,
ଆପଣଙ୍କୁ ସେକ୍ଟର ଅଫିସର ଆପଣଙ୍କୁ କହିଲେ ଏଇ କଥା।
ଆଜ୍ଞା।
ଲଗାନ୍ତୁ ଫୋନ।
ଲଗାନ୍ତୁ, ଫୋନ ଲଗାନ୍ତୁ।
ହ୍ୟାଲୋ।
ସ୍ପିକର ଦିଅନ୍ତୁ, ସ୍ପିକର ଦିଅନ୍ତୁ।
ସାର୍, ମୁଁ ଆପଣ କହିଲେ ମୁଁ ଯାଉଥିଲି, ମତେ ଏଇ ଅଟକେଇଛନ୍ତି, କହିଲେ କାହିଁକି ଯାଇଥିଲ ତୁମେ?
ସ୍ପିକର ଦିଅନ୍ତୁ।
ଏଇଠି କିଛି ଲୋକ ମତେ ଅଟକାଉଛନ୍ତି, କାହିଁକି ବ୍ୟାଲେଟ ପେପର ନେଇକି ଯାଇଥିଲେ ବାହାରୁ, ମିଡିଆ ବାଲା କହୁଛନ୍ତି।
ଦିଅନ୍ତୁ ଫୋନଟା ଦିଅନ୍ତୁ।
ସ୍ପିକର ଦିଅନ୍ତୁ।
ହ୍ୟାଲୋ, ହଁ ସାର୍, ନମସ୍କାର। ହଁ ସାର୍, ମୁଁ କ୍ରାନ୍ତିଧାରାରୁ କହୁଥିଲି। ମୁଁ କ୍ରାନ୍ତିଧାରା ପ୍ରେସରୁ କହୁଥିଲି। ମୁଁ କ୍ରାନ୍ତିଧାରା ପ୍ରେସରୁ କହୁଥିଲି। ସେ ଆପଣଙ୍କ ଯେ ସେ ଅଛନ୍ତି ପ୍ରିଜାଇଡିଂ ଅଫିସର, ସେ ବ୍ୟାଲେଟ ପେପର ବାହାରକୁ ନେଇକି ଯାଇଥିଲେ। ତାଙ୍କୁ ଏ ଅନୁମତି କିଏ ଦେଲା ବ୍ୟାଲେଟ ପେପର ବାହାରକୁ ନେବା ପାଇଁ? ଆଜ୍ଞା, ସେଟା କଣ, ଶୁଣନ୍ତୁ ସାର୍, ତାକୁ କଣ ଅନୁମତି ଅଛି କି ସେ କଣ ଏଇଠୁ ନେଇକି ପଳେଇବେ?
ସିଏ
ସେ କାହିଁକି ଯାଇଥିଲେ? ନା, ସେ ଯୋଉ ନେଇକି ଗଲେ, ସେ ସେଟାକୁ ଚେଞ୍ଜ କରିଥିବେ କି ନାହିଁ, ତାପରେ କିଛି ଅଛି କି ଗ୍ୟାରେଣ୍ଟି କିଛି ଅଛି କି? ସେ କାହିଁକି ଏଠୁ ନେଇଗଲେ? ସେ କହୁଛନ୍ତି ଆପଣ କହିଲେ ବୋଲି ନେଇକି ଗଲେ। ସିଏ ବର୍ତ୍ତମାନ ଅଭିଯୋଗ, ଶୁଣନ୍ତୁ ସାର୍, ସିଏ କହୁଛନ୍ତି ଆପଣ କହିଲେ ବୋଲି ସେ ନେଇକି ଯାଇଥିଲେ। ସେ ବା କହିଲେ ଆପଣ ବା ଡକେଇଥିଲେ। ହଁ, ନା, ଆପଣଙ୍କୁ ଶୁଣନ୍ତୁ, ଇଏ ଯେ ସାର୍ କହୁଛନ୍ତି, ଇଏ ସାର୍ ଶୁଣନ୍ତୁ, ଇଏ ସାର୍ କହିଲେ କି ଆପଣ ସେକ୍ଟର ଅଫିସର ଆପଣ ଡକେଇଲେ। ନା, ଶୁଣନ୍ତୁ ସାର୍, ଶୁଣନ୍ତୁ। ନା ବାସ୍, ଆପଣ କହିଲେ ପହଞ୍ଚିବା। ସିଏ କଣ ପାଇଁ ଯାଇଥିଲେ? ସେ ବର୍ତ୍ତମାନ କହୁଛନ୍ତି କି ଆପଣ ଡକେଇଛନ୍ତି। ଭୁଲ ହେଇଛି ବୋଲି କେମିତି ହବ? ଏଟା କଣ ଖେଳ କଥା କି ଆପଣଙ୍କର? ରଖନ୍ତୁ ଫୋନ, କାଟ ଫୋନ, ଲଗା, ଇଏ ଥାନାକୁ ଲଗା ଫୋନ। ଜାଣି ତ ବାସ୍, ଲଗା ଥାନାକୁ।
ଇଏ ବି ଭାଇ ଯାଇଥିଲେ। ଷ୍ଟେଟମେଣ୍ଟ ଦିଅନ୍ତୁ।
କଣ କହିବେ?
ଆଜ୍ଞା, ମୁଁ ଡ୍ରାଇଭର। ମୋ ସାଥିରେ ଦି ଜଣ ସାର୍ ଯାଇଥିଲେ, ମୁଁ ଯାଇଥିଲି ନେଇକି ଆମେ।
କେତେବେଳେ ଯାଇଥିଲ?
ଆଜ୍ଞା?
କେତେବେଳେ ଯାଇଥିଲ?
10 ମିନିଟ୍ ହେଲା ଯାଇଥିଲୁ, 10 ମିନିଟ୍ ପରେ।
10 ମିନିଟ୍? ମୁଁ ବା ଏଠି ଆସିଲିଣି ଅଧଘଣ୍ଟା ହେଇଗଲାଣି।
ନା, ମୁଁ ସାର୍ ଗାଡି ଶୁଣନ୍ତୁ, ମୁଁ ଗାଡି ନେଇକି ଆଇନି, 10 ମିନିଟ୍ ହେଲା ଯାଇଥିଲି, ଏଇ
ମୁଁ ଅଧଘଣ୍ଟା ହେଲା ଏଠିକି ଆସିଲିଣି। ଆରେ, ମୁଁ ବା ଏଠିକି ଅଧଘଣ୍ଟା ହେଲା ଆଇଲିଣି।
ମୁଁ ଜାଣିନାହିଁ ସାର୍, ମତେ ଯେତେବେଳେ ଡାକିଲେ ମୁଁ ସେତେବେଳେ ଗଲି, ଏଇ ଆଇଲି।
ଆପଣ କିଏ ଡାକିଲା?
ମତେ ସାର୍ ଡାକିଲେ କଲ୍।
କୋଉ ସାର୍?
Presiding officer sir.
କଣ ତା ନାଁ ଜାଣିଛନ୍ତି?
ନା, ଜାଣିନି।
ଜାଣିନାହାନ୍ତି, କେମିତି ଜାଣିବେ?
ସାର୍, ଆପଣ ସେଣେ କୋଉଠି ଯାଆନ୍ତୁ, ଏଇଠି ଠିଆ ହୁଅନ୍ତୁ।
ମୁଁ ଡ୍ରାଇଭର ଆଜ୍ଞା।
ଆପଣ କୁଆଡେ ଯାଉଛନ୍ତି? ଆପଣ କୁଆଡେ ଯାଉଛନ୍ତି?
ଛାଡୁନାହାନ୍ତି, ଛାଡୁନାହାନ୍ତି।
ବର୍ତ୍ତମାନ ଗେଟ୍ ଆଉ ଖୋଲା ହବନି। ବର୍ତ୍ତମାନ ଚାପ ଆଉ ଗେଟ୍ ଖୋଲା ହବନି।
ସାର୍, ଆପଣ ଏଇଠି ଠିଆ ହୁଅନ୍ତୁ, ଆମେ କାହା ସହିତ କଥା ହେଇପାରିବୁନି। ଆପଣ ଏଇଠି ଠିଆ ହୁଅନ୍ତୁ, ଆମେ ଆଉ କଥା ହେଇପାରିବୁନି। ଆପଣ ଫୋନ ରଖନ୍ତୁ, ଡକାନ୍ତୁ।
ଆପଣ ଆଉ କାହାରିକି ଶୁଣେଇ ପାରିବେନି।
ମୁଁ କହିଲି ଯିବା ପାଇଁ କହୁଛନ୍ତି, ଆପଣ କଣ କହିଲେ? ଆପଣ କଣ କହିଲେ?